ମଇଁଷିଙ୍କ କବଜାରେ ଭରତପୁର ଜଙ୍ଗଲ। ହାତୀଙ୍କ ଖାଦ୍ୟ ଖାଇଯାଉଛନ୍ତି ଇଏ ମଇଁଷି ପଲ। ରଖେଇ ଦେଉନାହାନ୍ତି ହାତୀଙ୍କ ପାଇଁ ଥିବା ଘାସ କି ନୂଆ ଚାରା, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଭରତପୁର ଜଙ୍ଗଲରୁ ମଇଁଷି ହଟାଇବାକୁ ନିବେଦନ କରିଛନ୍ତି ବନ ବିଭାଗ ଏବଂ ପର୍ଯ୍ୟଟକ।
ଭରତପୁର ଜଙ୍ଗଲକୁ ମଇଁଷି ଚିନ୍ତା। 17 ହାତୀକୁ 100 ମଇଁଷି। ଦେଖନ୍ତୁ ଏଇ ଦୃଶ୍ୟକୁ। ହାତୀ, ହରିଣ, କୁଟୁରା, ବାରହା, ମୟୂର ସ୍ଥାନରେ ଭରତପୁର ଜଙ୍ଗଲରେ ବୁଲୁଛନ୍ତି ମାଳମାଳ ମଇଁଷି। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ବର୍ଷକ ପୂର୍ବରୁ ହାତୀଙ୍କ ପାଇଁ ଲଗାଯାଇଥିବା ଚାରା ଏବଂ ବ୍ରଡ୍ ଲିଫ୍ ଘାସ ବି ଖାଇଯାଇଛନ୍ତି ମଇଁଷି। 2 ଦିନ ତଳେ ହାତୀମାନଙ୍କ ପାଇଁ ବନ ବିଭାଗ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ମିଶନ ମଧ୍ୟ ଫେଲ୍ କରିପାରନ୍ତି ମଇଁଷି ପଲ। ସହରକୁ ହାତୀ ପ୍ରବେଶ ରୋକ ଲଗାଇବା ପାଇଁ ଦିଆଯାଉଥିବା ବରଡାଳକୁ ବି ମଇଁଷି ଖାଇ ସଫା କରିଦେଉଛନ୍ତି। ଜଙ୍ଗଲରେ ଖାଦ୍ୟାଭାବ ହେଲେ ପୁଣି ହାତୀ ସହର ମୁହାଁ ହେବେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବନ ଅଧିକାରୀ।
ହଁ, ଭରତପୁର ଭିତରେ ତ କିଛି ଫେରାଲ ମଇଁଷି ଆପଣଙ୍କର ଅଛନ୍ତି। ତା ଭିତରେ ଗାଈ ଗୋରୁ ମଇଁଷି କିଛି ରହିଛନ୍ତି। ସେମାନେ ଯେଉଁଟାକି ଜଙ୍ଗଲ ଭିତରେ ରହିଛନ୍ତି, ସେମାନେ ବାହାରକୁ ଯାଉନାହାନ୍ତି। ସେ ବହୁତ ଦିନରୁ ତା ଭିତରେ ଅଛନ୍ତି। ମଝିରେ ଆଟେମ୍ପ ନେଇଥିଲୁ ତାଙ୍କୁ କିଛି ବାହାର କରିବା ପାଇଁ, ଆଉ 2ଟା ମଇଁଷିକି ମଧ୍ୟ ସକ୍ସେସଫୁଲ୍ ହେଇଥିଲୁ ତାକୁ ବାହାର କରିବା ପାଇଁ। ଆଟେମ୍ପ ନିଆଯାଉଛି ପୁଣି ଯଦି ଫେରାଲ ମଇଁଷି ଗୁଡ଼ାକୁ କିଛି ଆମେ ବାହାର କରିବା ପାଇଁ ଚେଷ୍ଟା କରୁ ଜଙ୍ଗଲ ଭିତରୁ।
ପାଖାପାଖି 20-25 ବର୍ଷ ପୂର୍ବରୁ ପାଚେରୀ ନଥିବା ବେଳେ ସ୍ଥାନୀୟ ଲୋକେ ମଇଁଷିମାନଙ୍କୁ ଚରିବାକୁ ଜଙ୍ଗଲକୁ ଛାଡୁଥିଲେ, କିନ୍ତୁ ପାଚେରୀ ହେବା ପରେ ସେମାନେ ଆଉ ବାହାରି ପାରିଲେନି। ବର୍ତ୍ତମାନ ସେହି ମଇଁଷିମାନଙ୍କ ସଂଖ୍ୟା 100ରୁ ଅଧିକ। ଭରତପୁର ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଜଙ୍ଗଲ ସଫାରୀରେ ଜୀବଜନ୍ତୁ ଦେଖିବେ କ'ଣ, ପଲ ପଲ ମଇଁଷିଙ୍କୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଭରତପୁର ଜଙ୍ଗଲରେ ମାଳମାଳ ମଇଁଷିଙ୍କୁ ନେଇ କେବଳ ବନ ବିଭାଗ ଅଧିକାରୀ ନୁହନ୍ତି, ପ୍ରାଣୀ ବିଶେଷଜ୍ଞ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଜଙ୍ଗଲରୁ ମଇଁଷିଙ୍କୁ ବାହାର କରିବାକୁ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପାଚେରୀ ଉପରେ ତ ତାର ବଡ଼ ହେଲା, ମଇଁଷି ଭିତରେ ସବୁ ତାଙ୍କ ରାଜ କଲେ। ଆଉ ଏବେ ଖାଲି ବଡ଼ଡାଳ ନୁହଁ, ବନ ବିଭାଗ ତରଫରୁ ସେଠିକି ଅନେକ ଘାସ ବି ଗ୍ରାସଲ୍ୟାଣ୍ଡ ତିଆରି କରାଯାଇଛି ହରିଣମାନଙ୍କ ପାଇଁ। ଠେକୁଆମାନେ ଅଛନ୍ତି, ଯାହାମାନେ ସବୁ କରାହେଇଛି। ତାକୁ ମଇଁଷି ପୁରା ପୁରା ବିଲକୁଲ ଉଧେଇବାକୁ ଦେଉନାହାନ୍ତି। ଏବେ ସମ୍ବର ଆଣି ଛଡ଼ା ହେଇଛି, ସମ୍ବର 20ଟା ଉପରେ ଛଡ଼ା ହେଇଛି। ତ ଏମାନେ ମଇଁଷି ରହିଲେ ସିଏ କ'ଣ ଖାଇବେ? ଡାଳ ତ ଏବେ ଆପଣ ଜାଣିଛନ୍ତି, ହାତୀମାନେ ରାତିରେ ବାହାରୁଛନ୍ତି, ଦିନ ବେଳା ଲୁଚିକି ରହିଲେ। ତ ଡାଳ ଏମାନେ ଦିନରେ ପକେଇଦେଲେ ରାତିରେ ପୁରା ପଳେଇ ଆସିବେ। ପକେଇଦେଲା ପରେ ପାଣି ପାଖାପାଖି ରଖିବେ ନା, କିଏ ଖାଇବ ତାକୁ ଏଇନା? ପ୍ରଥମେ ଆମ ହରିଣମାନେ କି ଏମାନେ ଖାଇବା କଥା, ହାତୀଙ୍କ ପାଇଁ ରଖା ହେଲା। ବର୍ତ୍ତମାନ ଖାଇବା ପାଇଁ ମଇଁଷିମାନେ ଆରାମରେ ମାଗଣା ମାଗଣା ଭୁରି ଭୋଜନ କଲେ।
ନାଇଁ, ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି ସେମାନେ କ'ଣ ଜଙ୍ଗଲର ଶୋଭା ଦେଖିବା ପାଇଁ ଯାଉଛନ୍ତି, ହାତୀମାନଙ୍କୁ ଦେଖିବା ପାଇଁ ଯାଉଛନ୍ତି ଏବଂ ହାତୀମାନେ କୁ ସେମାନେ ଦେଖିବାକୁ ପାଉନାହାନ୍ତି, ଯେଉଁଟାକି ଖାଦ୍ୟ ଅନ୍ୱେଷଣରେ ହାତୀ ଅନ୍ୟ ଆଡ଼େ ସବୁ ବାହାରକୁ ଚାଲି ଯାଉଛନ୍ତି। ଜଙ୍ଗଲ ଭିତରକୁ ଲୁଚିକି ରହୁଛନ୍ତି ସେମାନେ। ମଇଁଷି ପ୍ରଭାବରେ ସେମାନେ ଜଙ୍ଗଲ ଭିତରକୁ ଆସିପାରୁନାହାନ୍ତି।
କାହିଁକି ଦୀର୍ଘ ବର୍ଷ ହେବ ମଇଁଷିଗୁଡ଼ିକୁ ବାହାର କରାଯାଇ ନାହିଁ? ପୂର୍ବ ଅଧିକାରୀମାନେ ମଇଁଷିଙ୍କ ଆଳରେ କରୁଥିଲେ କି କିଛି ବେଆଇନ କାମ? ବନ ବିଭାଗର ଖାମଖିଆଲି ଓ ବେପରୁଆ ମନୋଭାବ ଯୋଗୁଁ ଏପରି ସ୍ଥିତି କି? ପୂର୍ବରୁ ଭୁବନେଶ୍ୱର ରେଞ୍ଜ ଅଫିସ ଓ ଡିଏଫ୍ଓ ଅଫିସ ଲୋକଙ୍କ ଜବରଦଖଲରେ ଥିବାବେଳେ ଏବେ ଭରତପୁର ଜଙ୍ଗଲ ମଇଁଷିଙ୍କ କବ୍ଜାରେ। ଯଦି ପ୍ରଶାସନ ପଦକ୍ଷେପ ନ ନେବ, ତେବେ ବସ୍ତି ଭିତରେ ବନ କାର୍ଯ୍ୟାଳୟ ହଜିବା ପରି ଜଙ୍ଗଲରେ ମଇଁଷିଙ୍କ ଭିତରେ ହଜିଯିବେ ହାତୀ।
ପୂର୍ବରୁ ରେଞ୍ଜ ଅଫିସ ଆଉ ଡିଏଫଓ ଅଫିସ ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ଏବେ ଭରତପୁର ଜଙ୍ଗଲ ଆଉ ଚନ୍ଦକା ଜଙ୍ଗଲ ମଇଁଷିମାନଙ୍କ କବ୍ଜାରେ ଅଛି। ଯଦି ପ୍ରଶାସନ ୟା ପାଇଁକି କୌଣସି ଦୃଢ଼ ପଦକ୍ଷେପ ନ ନିଏ, ତେବେ ମଇଁଷିମାନଙ୍କ ଦ୍ୱାରା ଅଧିକୃତ ହେଇଯିବ ଭରତପୁର ଆଉ ଚନ୍ଦକା ଜଙ୍ଗଲ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।